MSP ବାଦେ 800 ଟଙ୍କା ଇନପୁଟ୍ ସବସିଡ଼ି ଆକାରରେ ସେ ପ୍ରଦାନ କରିଛନ୍ତି। ତାଙ୍କର କଥା ସେ ରଖିଛନ୍ତି। ହଁ, କିନ୍ତୁ ନିହାତି ଭାବରେ ତାଙ୍କର ସେ ଚାରୋଟି ଯାକ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ହେଲେ ପ୍ରତିଶ୍ରୁତି ପାଳନରେ କିଛିଟା ଗୋଟେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯେଉଁ ଧାନ ସଂଗ୍ରହରେ କିଛିଟା ଅଚଳାବସ୍ଥା ସୃଷ୍ଟି ହେଉଛି। FAQ ମାନର ଧାନ ନହେଲେ ତାକୁ ଅନଲାଇନ୍ ପଞ୍ଜୀକୃତ କରାଯାଉ ନାହିଁ। ଚାଷୀମାନଙ୍କ ଭିତରେ ଅସନ୍ତୋଷ ରହିଛି, ହଁ, ମଣ୍ଡିକୁ ନେଇକରି ଅସନ୍ତୋଷ ରହିଛି। ତେଣୁ ସେଇଟାକୁ ନିହାତି ଭାବରେ ରାଜ୍ୟ ସରକାରଙ୍କର ପ୍ରତିନିଧି ବା ଯୋଗାଣ ବିଭାଗ, ସମବାୟ ବିଭାଗ ମିଳିତ ଭାବରେ ତାକୁ ସମାଧାନ କରିବେ।
ମନ୍ତ୍ରୀ ଯେଉଁ 800 ଟଙ୍କା ଆମର ଅଧିକ ଦେବା କଥା କହୁଥିଲେ କୃଷକମାନଙ୍କୁ, ତାକୁ ଦେଇଛନ୍ତି ଏବଂ ସିଧାସଳଖ ଭାବେ ପୂର୍ବ ସରକାରକୁ ଟାର୍ଗେଟ୍ କରିଛନ୍ତି। ଆଉ କେମିତି ଦେଖୁଛନ୍ତି? ଏବଂ ଇଏ ଗୋଟେ ବିଜେପିର ଯେଉଁ କୁହାଯାଏ କି ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଦେଉଛି, ତାହା ସଫଳ ହେଉଛି ଗୋଟେ ନୂଆ ସରକାର?
ନା, ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ନିର୍ବାଚନ ପ୍ରତିଶ୍ରୁତି ଅନେକ ଦେଇଥିଲା। ମହିଳାମାନଙ୍କୁ 50,000 ଟଙ୍କା ଦେବ, 2 ବର୍ଷରେ ଖର୍ଚ୍ଚ କରିବେ ସୁଭଦ୍ରା ଯୋଜନାରେ, ଆଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବେ, ଆଉ ଏଇ ଗୋଟେ ଚାଷୀମାନଙ୍କ ପାଇଁ MSPଟାକୁ 3100 କରିବେ ବୋଲି କହିଲେ। ହଁ, କିନ୍ତୁ ନିର୍ବାଚନରୁ ସେମାନେ ଯେଉଁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇଥିଲେ। ସୁଭଦ୍ରା ନିଷ୍ପତ୍ତି, କୃଷକଙ୍କ ସମ୍ପର୍କ ନିଷ୍ପତ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି, ଆଉ ଗୋଟେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ସେ ନିଷ୍ପତ୍ତି। ସେ ସମସ୍ତ ନିଷ୍ପତ୍ତିକୁ ସେମାନେ କାର୍ଯ୍ୟକାରୀ କରିଛନ୍ତି। ଓ ଯଦିଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଟା ଗୋଟେ ଦ୍ୱନ୍ଦ୍ୱରେ ରହିଯାଇଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଚାରିଦ୍ୱାର ସେତିକିଟା ଉନ୍ମୁକ୍ତ ହୋଇପାରିନି। ସୁଭଦ୍ରାକୁ ନେଇକି ଯେଉଁ ସର୍ତ୍ତ ଭିତରେ ସୁଭଦ୍ରା ଲାଗୁ ହେଲା, ତାକୁ ନେଇକରି କିଛି ଲୋକଙ୍କ ଭିତରେ ଯଦିଓ ନିରାଶା ରହିଛି। ଏବଂ ଏବେ ଧାନର MSP ବଢ଼େଇକରି ସେ 800 ଟଙ୍କା, ଯେଉଁ MSP ତ ବଢ଼େଇ ନାହାନ୍ତି, MSP ବାଦେ 800 ଟଙ୍କା ଇନପୁଟ୍ ସବସିଡ଼ି ଆକାରରେ ସେ ପ୍ରଦାନ କରିଛନ୍ତି। ତାଙ୍କର କଥା ସେ ରଖିଛନ୍ତି। ହଁ, କିନ୍ତୁ ନିହାତି ଭାବରେ ତାଙ୍କର ସେ ଚାରୋଟି ଯାକ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ହେଲେ ପ୍ରତିଶ୍ରୁତି ପାଳନରେ କିଛିଟା ଗୋଟେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯେଉଁ ଧାନ ସଂଗ୍ରହରେ କିଛିଟା ଅଚଳାବସ୍ଥା ସୃଷ୍ଟି ହେଉଛି। FAQ ମାନର ଧାନ ନହେଲେ ତାକୁ ଅନଲାଇନ୍ ପଞ୍ଜୀକୃତ କରାଯାଉ ନାହିଁ। ଚାଷୀମାନଙ୍କ ଭିତରେ ଅସନ୍ତୋଷ ରହିଛି, ହଁ, ମଣ୍ଡିକୁ ନେଇକରି ଅସନ୍ତୋଷ ରହିଛି। ତେଣୁ ସେଇଟାକୁ ନିହାତି ଭାବରେ ରାଜ୍ୟ ସରକାରଙ୍କର ପ୍ରତିନିଧି ବା ଯୋଗାଣ ବିଭାଗ, ସମବାୟ ବିଭାଗ ମିଳିତ ଭାବରେ ତାକୁ ସମାଧାନ କରିବେ। ଏହା ସତ୍ୟ ଯେ ଭାରତୀୟ ଜନତା ପାର୍ଟି ଯେତିକି ପ୍ରତିଶ୍ରୁତି ଦେଇଥିଲା, ସମସ୍ତ ପ୍ରତିଶ୍ରୁତି, ଚାରୋଟି ଯାକ ପ୍ରତିଶ୍ରୁତି ପୂରଣ କରିଛି।